ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମିଳିଛି ବଡ଼ ସଫଳତା। ମହିଳାଙ୍କ ପାଇଁ ଆସିଛି ଭଲ ଖବର। ଜରାୟୁ କର୍କଟ ରୋଗ ପାଇଁ ଆସିବାକୁ ଯାଉଛି ପ୍ରଥମ ସ୍ୱଦେଶୀ ଟିକା। ଭାରତରେ ଲଞ୍ଚ ହେଲା ସର୍ଭାଇକଲ କ୍ୟାନ୍ସର ଭ୍ୟାକ୍ସିନ୍। ଆସନ୍ତା କିଛି ମାସ ମଧ୍ୟରେ ଏହି ଟିକା ବହୁଳ ମାତ୍ରାରେ ଉପଲବ୍ଧ ହୋଇଯିବ। ଏନେଇ ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା ସୂଚନା ଦେଇଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ ଓ ବାୟୋଟେକ୍ନୋଲୋଜି ମିଳିତ ଭାବେ ଏହି ଟିକା ପ୍ରସ୍ତୁତ କରିଛନ୍ତି। ଏହି ସ୍ୱଦେଶୀ ଟିକାର ନାଁ ରଖାଯାଇଛି ସର୍ଭାଭ୍ୟାକ୍ସ। ତେବେ ଏହି ଟିକାର ଶୁଭାରମ୍ଭ କରିବା ସହ ଏହାର ସମସ୍ତ ବୈଜ୍ଞାନିକ ପରୀକ୍ଷଣ ସଫଳ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଜିତେନ୍ଦ୍ର ସିଂ। ତେବେ ଏହି ଟିକାର ମୂଲ୍ୟ ନିର୍ଦ୍ଦିଷ୍ଟ କେତେ ରହିବ ତାହା ଚୂଡ଼ାନ୍ତ ହୋଇନାହିଁ, କିନ୍ତୁ ଆଦାର ପୁନାୱାଲା ସୂଚନା ଦେଇଛନ୍ତି ଯେ ସର୍ଭାଭ୍ୟାକ୍ସ ଟିକାର ମୂଲ୍ୟ ମାତ୍ର 200ରୁ 400 ଟଙ୍କା ମଧ୍ୟରେ ମିଳିବାର ସମ୍ଭାବନା ରହିଛି। 2 ବର୍ଷରେ 20 କୋଟି ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ମିଳିଥିବା ସୂଚନା ଅନୁଯାୟୀ ପ୍ରଥମେ ଏହି ଟିକା 9ରୁ 14 ବର୍ଷ ବୟସର କିଶୋରୀମାନଙ୍କୁ ଦିଆଯିବ। ତେବେ ଟିକା ନିର୍ମାତାଙ୍କ ସୂଚନା ଅନୁଯାୟୀ ପ୍ରାୟ 2000 ସ୍ୱେଚ୍ଛାସେବୀଙ୍କ ଶରୀରରେ ଏହି ସର୍ଭାଭ୍ୟାକ୍ସ ଟିକାର ପରୀକ୍ଷଣ କରାଯାଇଥିଲା ଏବଂ ଏହା ସଫଳ ହୋଇଛି। ସର୍ଭାଭ୍ୟାକ୍ସ ଜଣଙ୍କ ଶରୀରରେ ଦ୍ରୁତ ଗତିରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ, ଯାହା ହ୍ୟୁମାନ୍ ପାପିଲୋମା ଭାଇରସ ବିରୋଧରେ ମହିଳାମାନଙ୍କୁ ସୁରକ୍ଷା ଯୋଗାଇବ। ରିପୋର୍ଟ ଅନୁଯାୟୀ ସାରା ଦେଶରେ ପ୍ରତିବର୍ଷ ଯେତିକି ମହିଳା କ୍ୟାନ୍ସର ରୋଗରେ ପୀଡ଼ିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ ଲକ୍ଷେ ଜଣ ଜରାୟୁ କର୍କଟରେ ଆକ୍ରାନ୍ତ ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 60,000 ମହିଳା ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେବେ 15ରୁ 44 ବର୍ଷ ବୟସରେ ମହିଳାମାନେ ଏହି ରୋଗରେ ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇଥାନ୍ତି। ଦେଶରେ ଦେଖାଯାଉଥିବା ବିଭିନ୍ନ କ୍ୟାନ୍ସର ମଧ୍ୟରୁ ଜରାୟୁ କର୍କଟ ସବୁଠାରୁ ଅଧିକ ଘାତକ, ଯାହାର ମୁକାବିଲା ପାଇଁ ଏହି ଟିକା ମହିଳାମାନଙ୍କ ପାଇଁ ସଞ୍ଜୀବନୀ ହେବ ବୋଲି ଆଶା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ପ୍ରଥମେ ଏହି ଟିକାକୁ ଦେଶରେ ପ୍ରଦାନ କରାଯିବ ଏବଂ ପରେ ଏହାକୁ ରପ୍ତାନୀ କରାଯିବ ବୋଲି ସୂଚନା ଦେଇଛନ୍ତି ଆଦାର ପୁନାୱାଲା। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।